ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଞ୍ଜନ ଫୁଡ଼ିସ୍କୁ। ଏବେ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ଗାଜର ବହୁତ ଭଲ ପରିମାଣରେ ମିଳେ ଆଉ ଶସ୍ତା ବି ଥାଏ। ଏଇ ଟାଇମ୍ରେ ଲାଲ ଗାଜର ମିଳିଥାଏ। ତ ଆମେ ଆଜି ସେଇ ଲାଲ ଗାଜରରୁ ଗାଜର ହଲୱା ବନେଇ ଶିଖିବା। ଆଜି ଆମେ ପ୍ରେସର କୁକରରେ ବନେଇବା, ଯାହାଦ୍ୱାରା କି ଗାଜର ହଲୱା ଜଲ୍ଦି ହେଇଯିବ, କିନ୍ତୁ ଆମେ ଟେଷ୍ଟ ସାଙ୍ଗରେ କମ୍ପ୍ରମାଇଜ୍ କରିବାନି। ତ ଚାଲନ୍ତୁ ଏ ରେସିପିଟାକୁ ଜଲ୍ଦି କରି ଶିଖିବା। ଗାଜର ହଲୱା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 1 କେଜି ଗାଜରକୁ ଭଲ ଭାବରେ କୋରିକି ନେଇଛି। ଏଠି 500 ଗ୍ରାମ କ୍ଷୀର, ୟାକୁ ଫୁଟେଇକି ତାପରେ ଥଣ୍ଡା କରିକି ନେଇଛି। ଏଠି ତାପରେ 1 କପ୍ ଚିନି, ଘିଅ, କାଜୁକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ 2ଟା ଗୁଜୁରାତି। ଏଠି ଏଇ ଡ୍ରାଇ ଫ୍ରୁଟ୍ ମୋ ପାଖରେ ଥିଲା, ଆପଣ ଯଦି ଚାହିଁପାରିବେ ୟା ବଦଳରେ ଆଉ ବି କିଛି ଡ୍ରାଇ ଫ୍ରୁଟ୍ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଏଠି ଆମେ ପ୍ରେସର କୁକରରେ ଗାଜର ହଲୱା କରିବା। ତା ପାଇଁ ଏଠି ମୁଁ ଗ୍ୟାସ୍କେଟ୍ ଆଉ ତା ହ୍ୱିସିଲକୁ ତାର କଭରରୁ କାଢ଼ି ଦେଉଛି, ଯାହା ଦେହରେ ଗାଜର ହଲୱା ବହୁତ ଜଲ୍ଦି ହେଇଯିବ। ଏବେ ଏଠି ପ୍ରେସର କୁକର ଗରମ ହେଇଗଲାଣି। ମୁଁ ଏଠି ଘିଅ 1 ଚାମଚ ଦେଇଦେଲି। ଘିଅ ଗରମ ହେଇଗଲା ପରେ ମୁଁ ତା ଦେହରେ ଏଠି କାଜୁ ଦେଇଦେବି ଆଉ ତାକୁ ଭଲ ଭାବରେ ଟିକେ ରୋଷ୍ଟ କରିନେବି। ୟାକୁ ଏମିତି ଭାଜି ନେଲେ ୟାର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ୟାକୁ ହାଲକା ବ୍ରାଉନ୍ ହେଇଗଲେ ଆମେ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। ଏଠି ଏଇଟା ହେଇଗଲାଣି, ଚାଲନ୍ତୁ ତାକୁ ଅଲଗା ଜାଗାକୁ କାଢ଼ି ନେବା। ସେମ୍ ଜାଗାରେ ମୁଁ ଆଉ 2 ଚାମଚ ଘିଅ ଦେଇଦେଉଛି। ଏଠି ପ୍ରେସର କୁକର ଅଲରେଡ଼ି ଗରମ ଅଛି। ୟା ଦେହରେ କୋରିକି ରଖିଥିବା ଗାଜରକୁ ମୁଁ ଦେଇଦେବି। ଏବେ ଗାଜରକୁ ଘିଅରେ ଭଲ ଭାବରେ ଭାଜନ୍ତୁ। ତାକୁ ନଉଟା ପଉଟା କରୁଥିବେ, ତାକୁ ଏମିତି ବୁଲେଇ ବୁଲେଇ ଭାଜୁଥିବେ, ନହେଲେ ଗାଜରଟା ତଳେ ଲାଗିଯିବାର ସମ୍ଭାବନା ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ହେବ। ଏଇଠି ମୁଁ ହାଲକା ଲୁଣ ଦେଇଦେବି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏମିତି 4ରୁ 5 ମିନିଟ୍ ତାକୁ ଭଲ ଭାବରେ ଭାଜିବେ। ତାପରେ ମୁଁ ଏଠି ଚିନି ଦେଇଦେଲି। ଥରେ ଭଲ ଭାବରେ ମିଶାନ୍ତୁ, ତାପରେ ପୁଣି ଆଉଥରେ ଚିନି ଦେଇଦେବେ। ଚିନି ଆଡ଼୍ କଲା ପରେ ଗାଜରର ପାଣି ବାହାରିବା ଷ୍ଟାର୍ଟ କରିବ ଆଉ ସେଇ ପାଣିକୁ ଆମକୁ ଧୀରେ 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 ଫୁଟେଇ ମାରିବାର ଅଛି, ଯେମିତିକି ଗାଜରର ଟେଷ୍ଟଟା ଗାଜରରେ ହିଁ ରହୁ, ଗାଜର ହଲୱାରେ ହିଁ ରହୁ। ତାକୁ ଏମିତି ବୁଲଉଥିବେ ମଝିରେ ମଝିରେ, ନହେଲେ ତଳେ ଲାଗିଯିବ। ଏ ଦେଖନ୍ତୁ, ଗାଜରରୁ କେତେ ପାଣି ବାହାରି ଆସିଲାଣି। ଏଠି 20-30 ମିନିଟ୍ ହେଇଗଲାଣି ଆଉ ଗାଜର ପାଣି ସବୁ ମରିଗଲାଣି। ଏବେ ୟା ଭିତରେ ମୁଁ କ୍ଷୀର ଢାଳି ନେଲି। ଏଠି ମୁଁ 400 ଗ୍ରାମ କ୍ଷୀର ବ୍ୟବହାର କରିଛି। ଏଇ କ୍ଷୀରଟା ଆଗରୁ ମୁଁ ଭଲ ଭାବରେ ସିଝେଇ ଦେଇଛି ଆଉ ତାପରେ ତାକୁ ଥଣ୍ଡା କରିକି ତାପରେ ପୁଣି ତାକୁ ବ୍ୟବହାର କରିଛି। ଏବେ ଏଇ କ୍ଷୀରଟା ଭଲ ଭାବରେ ଫୁଟିକି ମରିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଚଲାଉଥିବା। ଏଇ ପ୍ରୋସେସକୁ ଟିକେ ଫାଷ୍ଟ କରିବା ପାଇଁ ୟା ଉପରେ ଆମେ ପ୍ରେସର କୁକରର କଭରଟାକୁ ଦେଇଦେବା।
ଆଉ ତାକୁ 15 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, 15-20 ମିନିଟ୍ ପରେ କ୍ଷୀର ସିଝି ଫୁଟିବା ଷ୍ଟାର୍ଟ କରିସାରିଲାଣି। ଏଠି ବହୁତ ପରିମାଣରେ କ୍ଷୀର ମରି ଆସିଲାଣି। ଏଇଟା ହବାକୁ ଆହୁରି 15ରୁ 20 ମିନିଟ୍ ଲାଗିବ। ୟାକୁ ଏମିତି ହିଁ ଲୋ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଗାଜର ହଲୱାର କନସିଷ୍ଟେନ୍ସି କେତେ ବଢ଼ିଆ ଆସିଛି। ତା ଦେହରୁ ଗୋଟେ ଗୋଟିଏ ଗାଜରର ଗୁଣ୍ଡ ଭଲ ଭାବରେ ଦେଖାଯାଉଛି। ଏଇଠି ମୁଁ ଗୁଜୁରାତିକୁ ଟିକେ ଛେଚି ଗୁଣ୍ଡ କରି ନେଉଛି ଆଉ ତାପରେ ଗୁଜୁରାତିକୁ ଦେଇଦେବି। ଆପଣ ଦେଖିପାରୁଥିବେ, ଚାରିପଟୁ ପାଣି ବି ମରି ଆସିଲାଣି। ମନେ ରଖିଥିବେ ଯେ ଗାଜର ହଲୱା ଥଣ୍ଡା ହେଇସାରିଲା ପରେ ଆଉ ଟିକେ କାଠୁଆ ହେଇଯିବ। ଏବେ ମୁଁ ଏଠି ଉପରୁ ଆଉ ଟିକେ ଘିଅ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଲାଷ୍ଟ ଆଡ଼କୁ ଘିଅ ଆଡ଼୍ କଲେ ଗାଜର ହଲୱାରେ ଗୋଟେ ଅଲଗା ପ୍ରକାର ହିଁ ସାଇନ୍ ଆସେ। ଆପଣ ଯଦି ଚାହିଁବେ, ଆପଣକୁ ବି ଆଭଏଡ଼ କରିପାରିବେ। ଏବେ ଏଠି ମୁଁ ଗୁଜୁରାତିକୁ ଢାଳିଦେଲି। ଆଉ ତାକୁ ବି ମିକ୍ସ କରିନେଲି। ଏଇ ଜାଗାରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟକୁ ମୁଁ ଢାଳି ନେଉଛି ଆଉ ବାକି କିଛିଟା କାଜୁ ମୁଁ ରଖିବି ଲାଷ୍ଟରେ ଗାର୍ନିସିଂ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆପଣଙ୍କୁ ଯାଇ ଯେଉଁ ଡ୍ରାଏ ଫ୍ରୁଟ୍ ଭଲ ଲାଗୁଛି, ଆପଣ ସେଇ ଡ୍ରାଏ ଫ୍ରୁଟ୍ ବ୍ୟବହାର କରନ୍ତୁ। ଏଇଠି ଆମର ଗାଜର ହଲୱା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣ ଗାଜର ହଲୱାର କନସିଷ୍ଟେନ୍ସି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଦେଖାଯାଉଛି। ଆପଣ ଯଦି ଚାହିଁବେ, ଆପଣ କ୍ଷୀର ଜାଗାରେ ଖୋୟା ବି ବ୍ୟବହାର କରିପାରିବେ। ତା ଦ୍ୱାରା ଗାଜର ହଲୱା ଆଉ ଟିକେ ଜଲ୍ଦି ହେଇଯିବ। ଏଠି ଆମର ଗାଜର ହଲୱା ପ୍ରସ୍ତୁତ ହେଇସାରିଲାଣି। ୟା ଉପରେ ମୁଁ ଭାଜିକି ରଖିଥିବା କାଜୁକୁ ଦେଇକି ଗାର୍ନିସିଂ କରିବି। ଆଉ ଏବେ ଏଇଟା ସର୍ଭିଂ ପାଇଁ ରେଡ଼ି ହେଇସାରିଲାଣି। ଆପଣ ବି ଏଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କହିବେ ଯେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଏବେ ରହୁଛି, ଜୟ ଜଗନ୍ନାଥ।